ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏଇ ଯେଉଁ 7 ଦିନିଆ ଗସ୍ତ, ଏ 7 ଦିନିଆ ଗସ୍ତରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ, ମାତ୍ର 5-6 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ଅର୍ଥାତ୍ ଏକ ବିଶାଳ ତୃତୀୟ ମହଲାର ବିଶାଳ ପାରିଷଦକୁ ନେଇକରି ଛୁଟି ମନେଇବାର ଏକ କାର୍ଯ୍ୟକ୍ରମ ଭଳି ଜାପାନ ଗସ୍ତକୁ ଆମେ ଆଜି ଦେଖୁଛୁ। ତେଣୁ ଅଧିକ ସ୍ପଷ୍ଟତା ଆସୁ, ସ୍ପଷ୍ଟତା ଆସୁ। ନିଜ ସାଂସଦୀୟ ଅଞ୍ଚଳରେ ଖଣି ନଥିବା ସତ୍ତ୍ୱେ ଜଣେ ସାଂସଦ, ଯିଏ ଅତୀତରେ ଚୋରା ଖଣି କାରବାରୀଙ୍କ ପାଇଁ କହିଥିଲେ ଯେ ରାଜ୍ୟ ସରକାର ଏକ ନୂଆ ପଇସା ମଧ୍ୟ ତାଙ୍କଠାରୁ ଆଦାୟ କରିପାରିବେ ନାହିଁ, ତାଙ୍କ ପାଇଁ ଅଦାଲତି ସହାୟତା ଦେବା ପାଇଁ ଯିଏ ଅଣ୍ଟା ଭିଡ଼ିଥିଲେ, ସିଏ ଆଜି କାହିଁକି ମୁଖ୍ୟମନ୍ତ୍ରୀଙ୍କର ଡେଲିଗେସନ ଟିମ୍ରେ, ପ୍ରତିନିଧି ଦଳରେ ସିଏ କାହିଁକି ଅଛନ୍ତି? ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁ, ଯଦି 30 ମିଲିୟନ ଟନ୍ର ଗୋଟେ ନୂଆ ପ୍ରୋଜେକ୍ଟ ନେଇ ନିପ୍ପନ ଆସୁଛି, ତାହେଲେ କ'ଣ ଅପରାଧ କରିଥିଲା କେନ୍ଦୁଝର ଜିଲ୍ଲା? ଆର୍ସେଲର ମିତ୍ତଲ ଆଜି ଯଦି ଓଡ଼ିଶାରେ ଇସ୍ପାତ ଶିଳ୍ପର ସ୍ୱପ୍ନ ଦେଖାଯାଉଛି, ଯଦି ତା ବାସ୍ତବିକତା ଆଡ଼କୁ ଗତି କରୁଛି, ତାହେଲେ ଏକଥାକୁ ଅମାନ୍ୟ କରିହେବ ନାହିଁ ଯେ କେନ୍ଦୁଝର ଜିଲ୍ଲାର ଲୁହାପଥର ଏବଂ ମାଙ୍ଗାନିଜ ଯୋଗୁଁ ଆଜି ନିବେଶକାରୀ ଆସିଛନ୍ତି। 2009 ମସିହାରେ ଆର୍ସେଲର ମିତ୍ତଲ, 2006 ମସିହାରେ ଆର୍ସେଲର ମିତ୍ତଲ କେନ୍ଦୁଝରରେ ଏକ 50,000 କୋଟି ଟଙ୍କା ବିନିଯୋଗରେ ଏକ ଇସ୍ପାତ କାରଖାନା କରିବା ପାଇଁ ଏମ୍ଓୟୁ ଦସ୍ତଖତ କରିଥିଲା। କୁଆଡ଼େ ଗଲା? 13 ମସିହା ବେଳକୁ ସେ ଓହରିଗଲା ସେ କାର୍ଯ୍ୟକ୍ରମରୁ। ଯଦି 30 ମିଲିୟନ ଟନ୍ ଓଡ଼ିଶାର ବିଭିନ୍ନ ଜାଗାରେ ଶିଳ୍ପ କାରଖାନା ହଉ, ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରେ। କିନ୍ତୁ କେନ୍ଦୁଝର ଜିଲ୍ଲା କେଉଁ ପାପ କରିଛି, ଯେଉଁଠାରେ ଧୂଳି ଧୂଆଁ ଖାଇ ସାଧାରଣ ଲୋକଟିର ଜୀବନ ଆଜି ଦୁର୍ବିସହ ହୋଇଯାଇଛି, ସେଠାରେ କାହିଁକି ଏ 30 ନିୟୁତ ଟନ୍ର ଯେଉଁ ପ୍ରସ୍ତାବ ଆସିଛି ବା ଯାହା ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଇଛି, ଯଦି ତାହା ଏକ ନୂତନ ଶିଳ୍ପ ହୋଇଥାଏ, ତାହେଲେ କେନ୍ଦୁଝର ଜିଲ୍ଲାକୁ ଅଣଦେଖା କରିବାର ମାନେ କ'ଣ? ଏସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ଠାରୁ ଆମେ ଆଶା କରୁ। ଏବଂ ଜାପାନ ଗସ୍ତରେ ୟା ପୂର୍ବରୁ ମଧ୍ୟ ତାଙ୍କର ଆଉ ଦୁଇଟି ଇଟାଲୀ ଏବଂ ଆରବ ଏମିରେଟ୍ସକୁ ଯାଇଥିଲେ ସିଏ, ୟୁନାଇଟେଡ୍ ଆରବ ଏମିରେଟ୍ସକୁ। ସିଏ ସ୍ପଷ୍ଟୀକରଣ ଦେବା ଦରକାର, ଏ ବିଦେଶ ଗସ୍ତ ଫଳରେ କେତେ ଆସିଛି ଆମ ପାଖକୁ, ନିବେଶ ଆସିଛି, ସ୍ପଷ୍ଟ କରିବା ଦରକାର। ଜାପାନ ଯେଉଁ ଯାଇଛନ୍ତି ସିଏ ଜାପାନରେ ଯେଉଁ ନୂଆ ଶିଳ୍ପ କିଛି ଆଣୁଛନ୍ତି ନା ପୁରୁଣା ବହିରେ ନୂଆ ମଲାଟ ମଢ଼େଇକିରି ଜନସାଧାରଣଙ୍କୁ ମିଛ ମିଛ ନିବେଶର ପ୍ରତିଶ୍ରୁତି ଦିଆ ଚାଲିଛି? ଏକଥାର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଠାରୁ ଆଶା କରେ।